ଚାଲିଛି ଉଦ୍ଧାର, ଭିତରେ ଫସି ରହିଛନ୍ତି 200ରୁ ଉର୍ଦ୍ଧ୍ୱ ଯାତ୍ରୀ। ଏ ଦୃଶ୍ୟ ହେଉଛି ଦେଶର ଇକୋନୋମିକ୍ କ୍ୟାପିଟାଲ କୁହାଯାଉଥିବା ମୁମ୍ବାଇର ଏବଂ ମୁମ୍ବାଇରେ ମୋନୋରେଲ ହଠାତ୍ ବର୍ଷାରେ ବନ୍ଦ ହୋଇଯାଇଥିଲା, ଆଉ ଯାହା ଭିତରେ ଫସି ରହିଛନ୍ତି 200ରୁ ଉର୍ଦ୍ଧ୍ୱ, ଆଉ ଯାହାଙ୍କୁ ଉଦ୍ଧାର କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ସମସ୍ତେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ Metropolitan Region Development Authority MMRDA ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡ଼ିଛି।
तो ठीक है, अगर आग लग जाती है एक साइड में इंजन में तो क्या होता? आप ये बताओ। पहले भी आग का इंस्टेंस हुआ, आग आग की घटना पहले भी हुई है।
बीएमसी और फायर ब्रिगेड ने आकर रेस्क्यू
अगर आज आग लगती तो क्या होता? एक भी पब्लिक को बचा पाते क्या? नहीं बचा पाते, सबके सब जल के मर जाते।
ଏବଂ ଏହା ସହିତ ମେଣ୍ଟେନାନ୍ସ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ହୋଇ ରହିଛନ୍ତି। ତେବେ ଘଟଣା ଘଟିଥିଲା ସନ୍ଧ୍ୟା 6ଟା 15 ସମୟରେ। ତେବେ ଚେମ୍ବୁରରୁ ଭକ୍ତି ପାର୍କ ନିକଟରେ 200 ପ୍ୟାସେଞ୍ଜରକୁ ନେଇ ଯାଉଥିବା ଏହି ମୋନୋରେଲ ହଠାତ୍ ଅଟକି ଯାଇଥିଲା। ତେବେ ଲୋକଙ୍କୁ ଚିନ୍ତା ନ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଏବଂ ଏହା ସହିତ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି ମଧ୍ୟ କହିଛନ୍ତି ଏବଂ ସମସ୍ତଙ୍କୁ ଧୈର୍ଯ୍ୟ ଧରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ MMRDA commissioner ମଧ୍ୟ ଘଟଣାର ସଂଜ୍ଞାନ ନେଇ ଉପସ୍ଥିତ ରହିଛନ୍ତି।
कौन सा भी एग्जिट, इमरजेंसी एग्जिट उधर नहीं है। एग्जॉर्शन के लिए कोई भी उपाय योजना नहीं है। अंदर एसी बंद हुआ तो एग्जॉर्शन हो जाता है। उधर बहुत लोग को श्वास की तकलीफ हो रही थी और उनको दो तीन आदमियों को चक्कर भी आ गया उधर।
ଏବଂ ଏହା ସହିତ municipal corporation helpline number 1916 assistance ପାଇଁ ଜାରି ମଧ୍ୟ କରିଛନ୍ତି। ଅନ୍ୟପଟେ ମୁମ୍ବାଇ ଫାୟାର ବ୍ରିଗେଡ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟ ବା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ମୁମ୍ବାଇରେ ହେଉଛି ଅଜସ୍ର ବର୍ଷା। ତେବେ ଏହି ଭୀଷଣ ବର୍ଷା ଯାହା ପାଖାପାଖି 300 mm ଅଟେ ଏବଂ ଯାହାକି ମୁମ୍ବାଇର ଲାଇଫଲାଇନ୍ କୁହାଯାଉଥିବା ମେଟ୍ରୋ ଏବଂ ଅନ୍ୟ ସବୁକୁ ଧୀରେ ଧୀରେ ଅଚଳ ମଧ୍ୟ କରୁଛି। ତେବେ ଯାହାକି ପ୍ରତିବର୍ଷ ଏଭଳି ଦେଖିବାକୁ ମିଳେ। ଅନ୍ୟପଟେ ମେଟ୍ରୋପଲିସ୍ ସିଟିରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ତେବେ ସ୍ଥଳେ ଏଭଳି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।